ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ତ ଆଜି ଆମର ହେଉଛି କୋବି ପକୋଡ଼ା। ବର୍ତ୍ତମାନ ଦିଦି ପ୍ରିପାରେସନ୍ କରିବ, କେମିତି ହେଉଛି ଦେଖନ୍ତୁ କୋବି ପକୋଡ଼ା। ବର୍ତ୍ତମାନ ଏଇଠି କଟା କୋବି ଥୁଆ ହେଇସାରିଲାଣି। ବର୍ତ୍ତମାନ କଟା କୋବି ଥୁଆ ହେଇଛି, ବର୍ତ୍ତମାନ ପ୍ରିପାରେସନ୍ ହେବ। କେମିତି କ'ଣ କରୁଛୁ କର। ବର୍ତ୍ତମାନ କୋବି ଆସିଗଲା ଗୋଟେ ଶୁଖିଲା କଞ୍ଚାକୁ। ବର୍ତ୍ତମାନ ଆସିଗଲା କଞ୍ଚା ଲଙ୍କା ଆଉ ଗୋଟା ପିଆଜ, ତାକୁ ବର୍ତ୍ତମାନ କଟାକି ପୁରା ଚୁନ ଚୁନ ହେଇଯିବ। ଆସିଗଲା କଟା ପିଆଜ ଆଉ ଲଙ୍କା ରେଡ଼ି। ବର୍ତ୍ତମାନ ଏବେ ମ୍ୟାରିନେଟ୍ ହେବ। ବର୍ତ୍ତମାନ ହଳଦୀ ଗୁଣ୍ଡ, ତାପରେ କାଶ୍ମୀରୀ ଚିଲି, କିଛି ଗୋଟା ଜିରା, ତାପରେ ସ୍ୱାଦ ଅନୁଯାୟୀ ଲୁଣ, ତାପରେ କିଛି କର୍ଣ୍ଣଫ୍ଲାୱାର କିଛି ଦିଆହେଇଗଲା। ତାପରେ ଆସିଗଲା ବେକିଂ ପାଉଡ଼ର। ତାପରେ ଆସିଗଲା ଚାନ୍ଦ ବେସନ। ବର୍ତ୍ତମାନ ଚାନ୍ଦ ବେସନ ପଡ଼ିବ ସେଥିରେ। ତାପରେ ଏବେ ପ୍ରସ୍ତୁତ ହେଇଗଲା ହାଲକା ସା ମ୍ୟାରିନେଟ୍। ବର୍ତ୍ତମାନ ଗ୍ୟାସ୍ ଅନ୍ ହେଇଗଲା, ତାପରେ ତେଲ କଡ଼ା ବସିଗଲା। ବର୍ତ୍ତମାନ ତେଲ ଟକମକ ହେଇ ଫୁଟିବ, ତାପରେ ପଡ଼ିବ ରେଡ଼ି ପୁରା। ତେଲ ଟିକେ ଗରମ ହେବା ପାଇଁ 2 ମିନିଟ୍ ଲାଗିବ। ତାପରେ ଦେଖ ହେଇଗଲା। ବର୍ତ୍ତମାନ ତେଲରେ ଛଣା ହେଇଗଲା କୋବି। ଦେଖନ୍ତୁ କେମିତି ଟକମକ ହେଇ ଫୁଟୁଛି। ବର୍ତ୍ତମାନ କଡ଼େଇରେ ପୁରା ଟକମକ ଟକମକ ହେଇକି ପୁରା କୋବି ଆସିବା ପାଇଁ ପଦାକୁ ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଦିଦି ଏବେ ଛାଣିବ, ଛାଣିକି ଥୋଇବ ପ୍ଲେଟ୍ରେ। ହଁ, ପ୍ଲେଟ୍ରେ ଥୋଇଦେଲେ ଦେଖିବା ପୁରା ଟକମକ ଟକମକ। ଖାଇବାକୁ ଟମାଟୋ ସସ୍ ଦେଇକି ଉଡ଼େଇଦେବା। ଆଉ ଟମାଟୋ ସସ୍ ବସ୍ ରେଡ଼ି। ଚାଲ ଏବେ ଖାଇବା।
ୱାଓ, କେତେ ୟମି ହେଇଛି। So tasty. Black salt.
ତ ଚାଲ ଖାଇବା, ପରେ ତମେ କଥା।